ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ଲିଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ଲିଷ୍ଟ ଆସିଯାଇଛି ଏବଂ ଯଥାଶୀଘ୍ର ଏମାନଙ୍କୁ ପ୍ରଥମ କିସ୍ତି ଆକାରରେ 40,000 ମଧ୍ୟ ମିଳିବାକୁ ଯାଉଛି। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦ୍ୱିତୀୟ ଲିଷ୍ଟ ଆସିଛି, ଆପଣମାନେ କେମିତି ଚେକ୍ କରିବେ ଏବଂ କାହା କାହା ନାଁରେ ଘର ଆସିଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଆପଣମାନେ ଯଦି ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ପର୍କିତ ଜରୁରୀ ସୂଚନା। ରାଜ୍ୟରେ ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟରେ 53,793 ଜଣଙ୍କୁ ଘର ମିଳିଛି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଘର ମିଳିଛି, ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ମୋ ଘର ବିଷୟରେ ଏକ ବଡ଼ ଅପଡ଼େଟ୍ ରହୁଛି, ଚାଲନ୍ତୁ ଜାଣିନେବା। ମୋ ଘର ହିତାଧିକାରୀଙ୍କୁ ଋଣ ପ୍ରଦାନ ସୁନିଶ୍ଚିତ କର। ଲୋକ ଆଶା ଆକାଂକ୍ଷା ପୂରଣ ପାଇଁ ଯତ୍ନବାନ ହୁଅ। ଏଯାଏଁ ହେଲାଣି 2.76 ଲକ୍ଷ ଆବେଦନ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ଏବେ ଦ୍ୱିତୀୟ ଲିଷ୍ଟ ଆସିଯିବା ସକାଶେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ମୋ ଘର ଯୋଜନା ଲଞ୍ଚ କରାଯାଇଥିଲା। ତ ଏବେ ମୋ ଘର ଯୋଜନାରେ 2 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି। ସେହି ହିତାଧିକାରୀମାନଙ୍କୁ ଯଥାଶୀଘ୍ର ଋଣ ଦେବା ପାଇଁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଘର ପାଇଁ ଆବେଦନ କରିଛନ୍ତି, ଯଥାଶୀଘ୍ର ଆପଣଙ୍କର ଜଣେ ମୋ ଘର ତରଫରୁ ଆପଣଙ୍କୁ ପ୍ରଥମ କିସ୍ତି ଆକାରରେ ଲୋନ୍ ଦିଆଯିବ, ସେଥିପାଇଁ ଦାବି ମଧ୍ୟ କରାଯାଇଛି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଉପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଲିଷ୍ଟ ରହିଛି, ଆପଣମାନେ କେମିତି ଚେକ୍ କରିପାରିବେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ଲିଷ୍ଟରେ ନାଁ ରହୁଛି, ସେମାନେ ସର୍ବପ୍ରଥମେ ଆପଣ ନିଜ ନିଜ ପଞ୍ଚାୟତ ଅଫିସକୁ ଯାଆନ୍ତୁ, କାରଣ ପ୍ରତ୍ୟେକ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟର ଲିଷ୍ଟ ମଧ୍ୟ ଛପାଯାଇଛି। ତ ଆପଣ ସେଠାରେ ଲିଷ୍ଟକୁ ଚେକ୍ କରିପାରିବେ। ତ ତା ବ୍ୟତୀତ ସେଠାରେ ଆପଣମାନେ ଯଦି ପାଉନାହାନ୍ତି, ତ ଆପଣମାନେ ଅନଲାଇନ୍ ଜରିଆରେ ମଧ୍ୟ ଦେଖିପାରିବେ। ତ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ଲିଷ୍ଟରେ ନାଁ ରହୁଛି, ତ ନିହାତି ଭାବେ ଜାଣିପାରିବେ। ଚାଲନ୍ତୁ, ଅଲ୍ ଇନଫର୍ମେସନ୍ ଡାଇରେକ୍ଟଲି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ rhodisha.gov.in login କରିବେ। ଆପଣମାନେ ଯେତେବେଳେ rhodisha.gov.in login କରୁଛନ୍ତି, ତ ଏଇ ଜାଗାରେ ରହୁଛି ଆପଣଙ୍କ ପାଇଁ। ଦେଖନ୍ତୁ, PMAYG କାର୍ଯ୍ୟାଦେଶ। ଏଇ ଜାଗାରେ ନ୍ୟୁରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନ୍ୟୁରେ କ୍ଲିକ୍ କରୁଛନ୍ତି, ଯଦି ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ଲିଷ୍ଟ ଆସିଥିବ, ଏ ଜାଗାରେ ଆପଣଙ୍କ ଆଧାର ନମ୍ବର ଦେବେ ଏବଂ ଭ୍ୟୁରେ କ୍ଲିକ୍ କରିବେ। ଯେତେବେଳେ ଆପଣଙ୍କ ନିଜ ଆଧାର ନମ୍ବର ଦେଇଛନ୍ତି, ଭ୍ୟୁରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର କାର୍ଯ୍ୟାଦେଶ ଆସିଯିବ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣଙ୍କର ଦ୍ୱିତୀୟ ଲିଷ୍ଟରେ ନାଁ ରହିଛି। ସର୍ବପ୍ରଥମେ ଆପଣଙ୍କର ଦ୍ୱିତୀୟ ଲିଷ୍ଟ ଜାଣିବା ପାଇଁ ଯଦି ଚାହାନ୍ତି, ନିଜ ନିଜ ପଞ୍ଚାୟତ ଅଫିସକୁ ଯାଆନ୍ତୁ ଏବଂ ଚେକ୍ କରିନିଅନ୍ତୁ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ଧନ୍ୟବାଦ।